କେତେ ଲାଗିବ? ଲକ୍ଷେ ଟଙ୍କା ଡିପି ଲାଗିବ?
ଲକ୍ଷେ ଖଣ୍ଡେ ଲାଗିବ।
ସବୁଠୁ ଦାମୀ ଗାଡ଼ି କିନ୍ତୁ ସବୁଠୁ ବଜେଟ୍ ଭିତରେ ମିଳିବ।
ବଜେଟ୍ ଭିତରେ ହେଇଯିବ।
ଦେଖିପାରୁଥିବେ, ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ଅଛି ଲେଜେଣ୍ଡର।
Dual tone Legender.
Diesel automatic ଅଛି ଗାଡ଼ି, 4x4।
4x4।
ତାର କମ୍ପିଟିସନ୍ ଅଛି ରେଡ୍ କଲର୍ରେ ସନରୁଫ୍ ମଡ଼େଲ୍।
ସନରୁଫ୍ ମଡ଼େଲ, ସବୁ ସନରୁଫ୍। ଏ 2022 ଲାଷ୍ଟ 23 ଫାଷ୍ଟର ହୋଣ୍ଡା ସିଟି ଟପ୍ ମଡ଼େଲଟା ରହିବ।
10-15 ହଜାର ଟଙ୍କା ସାଲାରୀ ଥିଲେ ଗୋଟେ ଛୋଟ ଗାଡ଼ି ହବ ଫାଇନାନ୍ସ?
ହଁ, ଛୋଟ ଗାଡ଼ି ହେଇଯିବ 10-15 ହଜାର।
ବଜେଟ୍ ଗାଡ଼ି ଗୋଟେ କିଛି ଆସିବାର ଅଛି?
ବଜେଟ୍ ଗାଡ଼ି ଆସିବାର ଅଛି।
କେତେ ଟଙ୍କାରେ?
ବଜେଟ୍ ଗାଡ଼ି 1,20,000 ଟଙ୍କା ଦେବା।
ରେନଲ୍ଟ ଟ୍ରାଇବର ଅଛି, 7 ସିଟର, RXT ନା କ'ଣ ଅଛି ଏଇଟା?
ଇଏ RXZ optional.
RXZ ମିନି ଫ୍ରିଜ୍ ଅଛି?
ଏଥିରେ ବି ମିନି ଫ୍ରିଜ୍ ବି ଅଛି ଗାଡ଼ି ଭିତରେ। ହଁ।
କୋକା କୋଲା ପୁରା।
କୋକା କୋଲା କ'ଣ ସବୁ ବସିପାରିବ ଏଥିରେ।
Innova Crysta.
Crysta.
Commercial number, Bhubaneswar number. ଇଏ ଆମର କ'ଣ VG କ'ଣ ଅଛି?
2020ର ଜି ଅପସନାଲ୍ ଗାଡ଼ିଟା ଏବେ ରିସେଣ୍ଟ ଆସିଛି। 2022 ଲାଷ୍ଟ 23 ଫାଷ୍ଟର ଗାଡ଼ି। ଗାଡ଼ି ଚାଲିଛି 22-23 ହଜାର କିଲୋମିଟର ଚାଲିଛି ରନିଂ ମାତ୍ର ଗାଡ଼ିରେ। ନ୍ୟୁ ଗାଡ଼ିର ସ୍ମେଲ୍ ବି ଯାଇନି।
ତେବେ ପୂଜା ପାଇଁକା ଆସିକି ପହଞ୍ଚାଇଛି ୟୁଏସ୍ ଅଟୋ ଡିଲର ଜବରଦସ୍ତ କଲେକ୍ସନ୍। ୟୁଏସ୍ ଅଟୋ ଡିଲର ଆମର ଓଡ଼ିଶାରେ ରହିବ। ଉତ୍ତମ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଉତ୍ତମ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି?
ବଢ଼ିଆ ଚାଲିଛି।
କେତେଟା କଲେକ୍ସନ୍ ରଖିଛନ୍ତି?
କଲେକ୍ସନ୍ ଅଛି 20ଟା ବେଳେ ଦେଖିବା ଆଜି ଆଉ।
ଷ୍ଟାର୍ଟିଂ କେତେ ଟଙ୍କା?
ଷ୍ଟାର୍ଟିଂ କରିବା ଲକ୍ଷେ 20ରୁ 25-50 ଯାଏ।
25-50 କି ଲେଜେଣ୍ଡର ବି ଆଜି ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ୟୁଏସ୍ ଅଟୋ ଡିଲର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ମିଳିଯିବ। ତଥାପି ଲୋକେସନ୍ କେଉଁଠି ଅଛି, ଲୋକମାନେ କେମିତି ଆସିବେ?
ଆମର ଯଦି ହାଇଟେକ୍ ଆଡ଼ୁ ଆସୁଛନ୍ତି, ତାହେଲେ ହାଇଟେକ୍ ପରେ ଆସିବ, ସିଧା ଆସିବ ପୁରୀ ବାଇପାସ୍ ରୋଡ଼ରେ। କେଶୁରା ଛକ ପଡ଼ିବ। କେଶୁରା ଛକରୁ 2 କିଲୋମିଟର ପରେ ଏସ୍ଆର୍ ଭ୍ୟାଲି ଛକ ପଡ଼ିବ। ସେଇ ଏସ୍ଆର୍ ଭ୍ୟାଲି ଆଉ ଚାଇବାଲା ଆବୁ, ସେଇ ମଝି ମଝିରେ ଆମର ପଡ଼ିବ। ଲୋକେସନ୍ ବି ଗୁଗୁଲ୍ ମ୍ୟାପ୍ରେ ବି ଅଛି। ଆପଣ ସେଇ ଯଦି ପୁରୀ ପଟୁ ଆସୁଛନ୍ତି ବି, ତାହେଲେ ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକରୁ 2 କିଲୋମିଟର ପରେ ଏସ୍ଆର୍ ଭ୍ୟାଲି ଛକ ପଡ଼ିବ। ତାର ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ।
ରବିବାର ଖୋଲା ରହୁଛି?
ରବିବାର ବି ଖୋଲା।
କେତେଟା କେତେଟା?
ଆମର ସକାଳ 10ଟା, ସନ୍ଧ୍ୟା 6ଟା।
ତ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଗାଡ଼ିର, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କର 5 star compact SUV XUV 300, dual tone ଅଛି, red white, W8 optional।
W8 optional.
କେବେକାର ଗାଡ଼ି ଅଛି ଭାଇ?
ଏଇଟା 2019ର ଅଛି।
19ର।
ଆଉ ଆଜି ଆମେ ଡାଇରେକ୍ଟ ସିଧି ବାତ, ନୋ ବକବାସ, ଗାଡ଼ି ଆଉ price.
Final rate?
Final price.
Final price. ଇଏ କେଉଁ 19ର, ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି ଆମର 80 ପାଖାପାଖି ଚାଲିଛି।
Single owner?
Single owner.
Mileage କେତେ ଆସୁଛି?
ମାଇଲେଜ ଆସିବ ସେଇ 22-23 ଭଳିଆ ମାଇଲେଜ ଆସୁଛି ଡିଜେଲରେ।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର, ଏଇଟା ଫାଇନାଲ୍ ପ୍ରାଇସ୍, ସବୁ ଫାଇନାଲ୍ କରିଦେବା। ଫାଇନାଲ୍ ପ୍ରାଇସ୍ ଆସିବ ସବୁ 7,05,000 ଫାଇନାଲ୍ ପ୍ରାଇସ୍।
7.5?
7.5।
କେତେ ଡିପି ଲାଗିବ?
ଡିପି ସେଇ ଦେଢ଼ରୁ ଦୁଇ ଭିତରେ ଲାଗିବ ଆଉ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆମର ସବୁ ଅନ୍ କ୍ୟାସ୍ ଗାଡ଼ି। କ୍ୟାସ୍ ନେବ, ସେମ୍ ଡେ ଓନରସିପ୍ କରିକି ଦିଆଯିବ। ଫାଇନାନ୍ସ ଗଲେ ସପ୍ତାହ ଲାଗିବ ଆଉ।
ଫାଇନାନ୍ସ କରିବାକୁ କେତେ ଦିନ ଲାଗୁଛି? 3-4 ଦିନ ଲାଗିବ?
3-4 ଦିନ ଲାଗିବ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ TUV ଗାଡ଼ି ଆପଣଙ୍କର ଅଛି, କୋରାପୁଟ ଜୟପୁର ନମ୍ବର ଅଛି। T8 T4 କ'ଣ ଅଛି?
T8।
ଗାଡ଼ି କେଉଁ ଇୟର?
2018 ଗାଡ଼ି ଅଛି।
ସିଙ୍ଗିଲ୍ ଓନର ଅଛି?
Single owner.
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 45,000 ପାଖାପାଖି ଚାଲିଛି।
ରଷ୍ଟିଂ ହରିଆ କୋଉଠି?
ନା, ପୁରା ଅରିଜିନାଲ୍, ନୋ ଡାଉଟ୍।
ସସ୍ପେନ୍ସନ୍, କ୍ଲଚ୍?
ପୁରା ରେଡି ଗାଡ଼ି, ପୁରା ରେଡି ଅଛି। ପେପର ରେଡି, ଗାଡ଼ି ରେଡି ଆମର। କଲର୍ ହ୍ୱାଇଟ୍, 7 ସିଟରରେ। ଭଡ଼ା ପ୍ରପୋଜାଲ୍ ନେଇପାରିବେ, ପ୍ରାଇଭେଟ୍ ପ୍ରପୋଜାଲ୍ ବି ନେଇପାରିବେ, ଦୁଇଟା କହିପାରିବ।
ରେଟ୍ କେତେ ଅଛି?
ରେଟ୍ ୟାର ଫାଇନାଲ୍ ରହିବ ଆମର 5,30,000 ଟଙ୍କା, ପୁରା ଫାଇନାଲ୍ ପ୍ରାଇସ୍।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ପାଖାପାଖି 5 ଲକ୍ଷ ପ୍ଲସ୍ ହେଇଯିବ, 5 ଲକ୍ଷ ପାଖାପାଖି।
କ୍ୟାସ୍ରେ କେତେ ସମୟ ଗାଡ଼ି ଦେବେ ଭାଇ?
କ୍ୟାସ୍ରେ ଆମର ହାର୍ଡଲି ଗୋଟେ ଘଣ୍ଟା ଭିତରେ ରେଡ଼ି ହେଇଯିବ।
ଘଣ୍ଟା ଭିତରେ। କ'ଣ କ'ଣ ହେଉଛି ଡେଲିଭରି ଦିନ?
ସ୍ପା ପଲିସ୍, ଇନ୍ସୁରାନ୍ସ, ଯୋଗାଡ଼ ଇନ୍ସୁରାନ୍ସ ନଥିବ, ଇନ୍ସୁରାନ୍ସ କରିକି ବି ଦିଆଯିବ।
ଇନ୍ସୁରାନ୍ସ।
ପଲିସ୍ ହେଇକି ଗାଡ଼ି ଆରାମସେ ବେଲୁନ୍ ଲଗେଇକି, ଫିତା ଲଗେଇକି ଗାଡ଼ି ଦିଆଯିବ।
ଆଉ ଆପଣ ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ବି ହେଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତାର ଏଠି ଗୋଟେ ଆମର କହିବା ବ୍ଲାକ୍ କଲର୍ରେ ପୁରା ଅଛି ଗୋଟେ ଖତରନାକ ଗାଡ଼ି, ଭର୍ନା ଗାଡ଼ି ଆପଣ ଦେଖିପାରୁଥିବେ, OD 31 F 8668। ଗାଡ଼ି ପେଟ୍ରୋଲ ଡିଜେଲ କ'ଣ ଅଛି?
ଖତରନାକ ଗାଡ଼ି, ପେଟ୍ରୋଲ।
ପେଟ୍ରୋଲ।
2019ର। ଇଏ ହେଉଛି SS optional, ventilator seat ମିଳିବ, ଷ୍ଟେରିଂ କଣ୍ଟ୍ରୋଲ, ସବୁ ଫିଚର୍ସ।
ସବୁ ଫିଚର।
ସନରୁଫ୍ ବି। ଆଉ ସେ ଗାଡ଼ି ସବୁ ସନରୁଫ୍ ଗାଡ଼ି ପ୍ରାୟ।
ମାନୁଆଲ୍ ଅଛି?
ମାନୁଆଲ, ସନରୁଫ୍ ଗାଡ଼ି। ଆମେ XUV ଥିଲା, ସନରୁଫ୍ ଥିଲା, ଏଇଥିରେ ବି ସନରୁଫ୍ ଅଛି।
ଇଏ ରେଟ୍ କେତେ ଅଛି?
ଇଏ ରେଟ୍ ଅଛି ଆମର, ଇଏ ଫାଇନାଲ୍ ପୁରା ରହିବ 7,90,000 ଟଙ୍କା।
7.90?
ପୁରା 7.90ରେ ଫାଇନାଲ୍ ପ୍ରାଇସ୍।
2 ଲକ୍ଷ ଖଣ୍ଡେ ଲାଗିବ?
ହଁ, ଦେଢ଼ରୁ ଦୁଇ ଦେଲେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
କ'ଣ କହିଲେ?
Interest rate.
Interest ଇଏ ଆସିଯିବ 8.5ରୁ 9.5 ଭିତରେ ରହିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ।
ଆଉ କେତେ, 5 ବର୍ଷ ପାଇଁ ଫାଇନାନ୍ସ ହେବ?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ।
ଗଲା ଦିନ ତେଲ କେତେ ରହୁଛି ଗାଡ଼ିରେ?
ତେଲ 5 ଲିଟର ଗାଡ଼ି ରହିବ।
5 ଲିଟର ଟାଙ୍କି ଯାଇ ହେବ?
ଟାଙ୍କି ଯାଉ ଯାଇକି ଆରାମସେ 50 କିଲୋମିଟର ଯାଇପାରିବ, ଟ୍ରାଏଲ୍ ବି ଫ୍ରି ରହିବ।
15-16 ଆସିବ ମାଇଲେଜ?
ଆରାମସେ 16-17 ଭଳିଆ ଆସୁଛି ମାଇଲେଜ।
ତା ସାଇଡ଼ରେ ତାରି କମ୍ପିଟିସନ୍ ଅଛି।
ସବୁ ଷ୍ଟେପିନ୍ ଅନୟୁଜ୍, ଯେତେ ଗାଡ଼ି ଦେଖିବା ସବୁ ଷ୍ଟେପିନ୍ ଅନୟୁଜ୍।
ଲାଗିନାହିଁ ଟୋଟାଲି?
କୌଣସି ଗାଡ଼ି ଷ୍ଟେପିନ୍ ଲାଗିନି, 32,000 କିଲୋମିଟର ରନିଂ ଏଇଟା ଥାଇ।
ତା ପାଖରେ ଆମର ତାର କମ୍ପିଟିସନ୍ ଅଛି ରେଡ୍ କଲର୍ରେ ସନରୁଫ୍ ମଡ଼େଲ।
ସନରୁଫ୍ ମଡ଼େଲ, ସବୁ ସନରୁଫ୍। 2022 ଲାଷ୍ଟ, 23 ଫାଷ୍ଟର। ହୋଣ୍ଡା ସିଟି ଟପ୍ ମଡ଼େଲଟା ରହିବ। ସନରୁଫ୍ ରହିବ, ଆଲୟ ରହିବ, ବ୍ୟାକ୍ କ୍ୟାମେରା, ପୁସ୍ ସବୁ ଟପ୍ ମଡ଼େଲ ପୁରା।
Manual petrol?
Manual petrol, 10,000 kilometre running ଅଛି। ଏଥିରେ ୱାରେଣ୍ଟି ଅଛି, ଗ୍ୟାରେଣ୍ଟି ବି ଅଛି, ସର୍ଭିସିଂ ବି ଫ୍ରି ଅଛି ଏଥିରେ ଚାରିଟା।
ରେଟ୍ କେତେ ଅଛି?
ରେଟ୍ ଆମର ଏଇଟା ଫାଇନାଲ୍ ରହିବ 11 ଲକ୍ଷ ଟଙ୍କା।
22ର 11 ଲକ୍ଷ ଟଙ୍କା।
22 ଲାଷ୍ଟ ଗାଡ଼ି, 11 ଲକ୍ଷ ଟଙ୍କା ଫାଇନାଲ୍।
VX, ZX କ'ଣ ଅଛି?
ZX।
ZX, manual petrol.
Manual petrol.
ନୂଆ ବୋଧେ ଭାଇ କେତେ, 17-16 ପଡ଼ୁଥିବ ବୋଧେ?
ନୂଆ ସେଇ 17, 70-80 ଭଳିଆ ପଡ଼ିଯିବ।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ପାଖାପାଖି 9 ଭଳିଆ ଫଣ୍ଡିଂ।
15-16 ଖଣ୍ଡେ ମାଇଲେଜ ଆସିବ?
ହଁ।
ନାଇଁ?
ହଁ।
ତା ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ରେଡ୍ କଲର୍ ଅଛି।
ତା ପଛରେ Red colour. i10 Nios.
ଆଉ ଗାଡ଼ି କେବେକାର?
ଗାଡ଼ି ଅଛି 2019ର।
ଗାଡ଼ି ମାନୁଆଲ ଅଛି ନା ଅଟୋମେଟିକ୍ ଅଛି?
ମାନୁଆଲ, ସବୁ ଟପ୍ ମଡ଼େଲ ଗାଡ଼ି।
Manual top model.
ସବୁ ଟପ୍ ମଡ଼େଲ ଗାଡ଼ି ଦେଖିବା ଆଜି।
ଆସ୍ତା।
ଆସ୍ତା।
ଆସ୍ତା ଭାଙ୍ଗିବନି ତ?
ରାସ୍ତା ଭାଙ୍ଗିବନି, ରାସ୍ତା ବି ରାସ୍ତା ଭାଙ୍ଗିବନି କି ରାସ୍ତାରେ ଗାଡ଼ି ଦୌଡ଼ିବ।
ଦୌଡ଼ିବ।
2019ର ଗାଡ଼ି ଅଛି। ଫାଷ୍ଟ ଓନର, ପେଟ୍ରୋଲ, ଆସ୍ତା ମଡ଼େଲ ଅଛି। ଟପ୍ ମଡ଼େଲଟା ତ ପୁରା ପୁସ୍ ବଟନ୍ ବଗେରା ସବୁ କିଛି ରହିବ ଏଥିରେ ଆଉ।
ରେଟ୍ କେତେ ଅଛି?
ଗାଡ଼ି ରେଟ୍ ରହିବ ଆମର 5,40,000 ଟଙ୍କା।
5.40?
ଫାଇନାଲ୍।
ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ?
ଭଲ ପ୍ରୋଫାଇଲ୍ ଥିଲେ ଡିପି ସେଇ ଲକ୍ଷେ ଟଙ୍କା ହେଇଯିବ।
ଗାଡ଼ି କଣ୍ଡିସନ୍ ଯେମିତି ଅଛି, କେଉଁ ଗ୍ୟାରେଜକୁ ଯିବ ନାହିଁ ତ?
କିଛି ଗ୍ୟାରେଜ ଯିବନି ବା, କିଣିବ ତ ଚଲେଇବ।
ଚଲେଇବ।
ପୁରା ସଲିଡ୍।
17-18 ଆସିବ ମାଇଲେଜ?
ଆରାମସେ 20 ଭଳିଆ ଆସିବ।
ସର୍ଭିସିଂ କରିବା କେତେ, 4,000 ଖଣ୍ଡେ ଖର୍ଚ୍ଚ ହବ?
ସେଇ 35 ଭଳିଆ ସର୍ଭିସିଂ ଖର୍ଚ୍ଚ।
35।
ହଁ।
ଆଉ ଆମର କହିବା ତଥାପି ଅଏଲ୍ ହରିଆ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଲୋକ ଚେଞ୍ଜ କରିବେ। ଆମେ ଅଏଲଟା ଚେଞ୍ଜ କରୁନୁ, ଲୋକ ଚେଞ୍ଜ। ଆମ ଖାଲି ସ୍ପା ପଲିସ୍ ରହିବ ଗାଡ଼ି, ଡେଲିଭରି ଯେମିତି ଫିତା ଫିତା ବାନ୍ଧିକି ସେମିତି ଦିଆଯିବ।
ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ବି ନେଇପାରିବେ?
ଏକ୍ସଚେଞ୍ଜ କରି ସେମ୍ ଡେଟ୍ ନେଇପାରିବେ ଗାଡ଼ି ଆମର। ଆପଣ କ୍ୟାସ୍ ନେଲେ ସେମ୍ ଡେଟ୍ରେ ଓନରସିପ୍ କରିକି ନେଇପାରିବେ। ଆଉ ଫାଇନାନ୍ସ ହେଲେ ତ ସପ୍ତାହ ଲାଗିବ ଓନରସିପ୍ ପାଇଁ ଆଉ।
ତା ପାଖରେ ଆପଣଙ୍କର ସବୁଠୁ ଦାମୀ ଗାଡ଼ି କିନ୍ତୁ ସବୁଠୁ ବଜେଟ୍ ଭିତରେ ମିଳିବ।
ବଜେଟ୍ ଭିତରେ ମିଳିବ।
ଦେଖିପାରୁଥିବେ, ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ଅଛି ଲେଜେଣ୍ଡ।
ଡୁଆଲ୍ ଟୋନ୍ ଲେଜେଣ୍ଡର।
0303 ଭୁବନେଶ୍ୱର ନମ୍ବର ଅଛି, ଡିଜେଲ ଅଟୋମେଟିକ୍ ଅଛି ଗାଡ଼ି, 4x4।
4x4।
କେବେକାର?
2017 ରହିବ, 4x4, diesel automatic, Legender.
ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି ଲକ୍ଷେ 20। ୟାର ଆମେ ଆସ୍କିଂ ପ୍ରାଇସ୍ ଦେବା, ଫାଇନାଲ୍ ତ ଦେବାନି। ୟାର ଆସ୍କିଂ ପ୍ରାଇସ୍ ଦେବା 25,50,000 ଟଙ୍କା।
ଫାଷ୍ଟ ରେଟ୍ଟା ବଢ଼ିଆ ଥିଲା ବା।
ନାଇଁ, ସେଇଟା ମାଟୁ ବିଷୟରେ। 25,50,000 ଟଙ୍କା ୟାର ଆସ୍କିଂ ପ୍ରାଇସ୍ ଅଛି। ଆସିଲେ ଅନ୍ ଟେବୁଲ୍ ଫାଇନାଲ୍ ଆମର ଫାଇନାଲ୍ କରିବା। ଗାଡ଼ି ଅନ୍ ରେକର୍ଡ।
ଭଲ ଅଛି?
ଭଲ ଅଛି ଗାଡ଼ି।
ସର୍ଭିସ୍ ରେକର୍ଡ ପୁରା?
ପୁରା ରେଡି, ନୋ ଡାଉଟ୍।
ଭୁବନେଶ୍ୱର ଗାଡ଼ି ଅଛି। ନୂଆ କେତେ ଆସୁଥିଲା ଭାଇ?
ନୂଆ ପାଖାପାଖି ୟାର ଆସୁଛି ହାରି, ବର୍ତ୍ତମାନ ଆମେ ଆଣିବା ଯଦି 58 ଲକ୍ଷ ଭଳିଆ ଆସୁଛି।
ବର୍ତ୍ତମାନ ନା?
ବର୍ତ୍ତମାନ।
ଇଏ କେତେ ତଥାପି ଲାଗିବ ଡିପି?
ଡିପି ପାଖାପାଖି ଇଏ 7-10 ଭଳିଆ ଲାଗିବ ଡିପି।
7 ଖଣ୍ଡେ ଲାଗିବ? 7-10।
ହଁ।
ମାଇଲେଜ 10 ଅଛି?
ଆଉ ମାଇଲେଜ 10, 10ରୁ ବଢ଼ିବନି କି କମିବନି, 10 ମାନେ 10।
ଲେଜେଣ୍ଡର ଡୁଆଲ ଟୋନ୍ ଯଦି ନେବା ପାଇଁ ଚାହୁଁଛନ୍ତି, ବଜେଟ୍ ପୁରା ଅଧା ଅଛି ଯଦି।
ପୁରା ଅଧା।
ଅଧା ଦରକାର, ଅଧା ରେଟ୍ରେ ବି ଆପଣ ଲେଜେଣ୍ଡର ନେଇଯାଇପାରିବେ। 4 ବର୍ଷ 5 ବର୍ଷ ଫାଇନାନ୍ସ ହେଇଯିବ।
ଆରାମସେ 5 ବର୍ଷ ଫାଇନାଲ୍।
5 ବର୍ଷ ଫାଇନାନ୍ସ ହେବ। ତା ପାଖରେ ତା ସାନ ଭାଇ ଅଛି। ଇନୋଭା କ୍ରିଷ୍ଟା।
ତା ସାନ ଭାଇ। କ୍ରିଷ୍ଟା।
କମର୍ସିଆଲ ନମ୍ବର, ଭୁବନେଶ୍ୱର ନମ୍ବର। ଇଏ ଆମର କ'ଣ VG କ'ଣ ଅଛି?
ଇଏ ଜି ଅପସନାଲ। ଏଇଟା ଆକ୍ଚୁଆଲି ଆମର ଥିଲା ପ୍ରାଇଭେଟ୍ ନମ୍ବର, କଷ୍ଟମର ପାଇଁ ଇଏ କରାହେଇଛି, କମର୍ସିଆଲ କରାହେଇଛି, ନହେଲେ ଏଇ ପ୍ରାଇଭେଟ୍ ଗାଡ଼ି ଅଛି। ଖାଲି ଷ୍ଟିକର ଲାଗିଛି। ଆମେ ଷ୍ଟିକର ଛାଡ଼ିଲେ ସେ ପ୍ରାଇଭେଟ୍ ହେଇଯିବ।
ହେଇଯିବ।
କିନ୍ତୁ ଗାଡ଼ି ପ୍ରାଇଭେଟ୍ ଅଛି। ଏଥିରେ ବି ୱାରେଣ୍ଟି, ଗ୍ୟାରେଣ୍ଟି, ସର୍ଭିସିଂ ସବୁ ଅଛି ଗାଡ଼ିରେ।
ସବୁ ଅଛି।
ସବୁ ଅଛି।
କେବେକାର?
ହାଇ ପ୍ରୋଫାଇଲ୍ ଗାଡ଼ି ସବୁ ଇଏ। 46,000 କିଲୋମିଟର ଗାଡ଼ି ଚାଲିଛି, 2020ର, ଜି ଅପସନାଲ, 360 କ୍ୟାମେରା ରହିବ ଏଥିରେ। ଗାଡ଼ି ଷ୍ଟେପିନ୍ ଅନୟୁଜ୍, ସବୁ ଗାଡ଼ିରେ ଷ୍ଟେପିନ୍ ଅନୟୁଜ୍, ପୁରା ପୁରା 100% ଗାଡ଼ିରେ ଷ୍ଟେପିନ୍ ଅନୟୁଜ୍ ଆମର।
ଜେନୁଇନ୍ ସେତିକି ଚାଲିଛି?
ଜେନୁଇନ୍ ପୁରା। ଏଥିରେ ୱାରେଣ୍ଟି, ଗ୍ୟାରେଣ୍ଟି ସବୁ, ସର୍ଭିସ୍ ସବୁ ଅଛି ଏଥିରେ।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ସବୁ।
ୟୁରିଆ ବାଲା ନା ବିନା ୟୁରିଆ ବାଲା?
ୟୁରିଆ ବାଲା ଏଇଟା।
ୟୁରିଆ ବାଲା।
ୟୁରିଆ ବାଲା।
ରେଟ୍ କେତେ ଅଛି?
ରେଟ୍ ଆସିବ ୟାର ଆମର ସବୁ ଆସ୍କିଂ ସବୁ ଦେଇଦେବା। ଏଇ ଗାଡ଼ି ଆସ୍କିଂ ପ୍ରାଇସ୍ ଅଛି ଆମର 17 ଲକ୍ଷ ଟଙ୍କା। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ପ୍ରାଇସ୍ ଫାଇନାଲ୍ କରିବା।
17 ଲକ୍ଷ ଟଙ୍କା।
ହଁ।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ପାଖାପାଖି ହେଇଯିବ ଆପଣଙ୍କର 12 ଭଳିଆ ଫଣ୍ଡିଂ ହେଇଯିବ।
12 ଲକ୍ଷ ଟଙ୍କା।
ହଁ।
ଆଉ ଆପଣଙ୍କର କହିବା ପ୍ରୋଫାଇଲ୍ 10-15 ହଜାର ଟଙ୍କା ସାଲାରୀ ଥିଲେ ଗୋଟେ ଛୋଟ ଗାଡ଼ି ହେବ ଫାଇନାନ୍ସ?
ହଁ, ଛୋଟ ଗାଡ଼ି ହେଇଯିବ 10-15 ହଜାର।
ଏଇ ଯେଉଁ ବଜେଟ୍ ଗାଡ଼ି ଗୋଟେ କିଛି ଆସିବାର ଅଛି?
ବଜେଟ୍ ଗାଡ଼ି ଆସିବାର ଅଛି।
କେତେ ଟଙ୍କାରେ?
ବଜେଟ୍ ଗାଡ଼ି 1,20,000 ଟଙ୍କା ଦେବା।
1,20,000।
ରିଚ୍ ଗାଡ଼ି ଦେବା ଲକ୍ଷେ 20 ହଜାରରେ।
ଡିଜେଲ ଗାଡ଼ି ପୁଣି ମାଇଲେଜ ସେଟା 24-25 ଆସିବ।
ଡିଜେଲ ଗାଡ଼ି ଦେଖିବା ସେ ଗାଡ଼ିଟା ବି ନା ଆସିବ ନା ଅଛି ଗାଡ଼ି?
ଲକ୍ଷେ 20। ଗାଡ଼ି ଆସିଯାଇଛି, ଗାଡ଼ି ଅନ୍ the we, ରାସ୍ତାରେ ଅଛି, ପହଞ୍ଚିଯିବ ଘଣ୍ଟେ 2 ଘଣ୍ଟା ଭିତରେ।
ଆସି ଏଠି ଆମର ଇନୋଭା ଦେଖିପାରୁଥିବେ, ଆଲୟ ହ୍ୱିଲ୍ ମଡ଼େଲ୍ ଅଛି, ସମ୍ବଲପୁର ରେଜିଷ୍ଟ୍ରେସନ, 1717 2500 ଜି।
ଜି, ଇଏ ଆସିବ GX।
G.
2015ର, 8 ସିଟର। ଏସବୁ ଇନୋଭା ସବୁ 8 ସିଟର।
ସବୁ ତକ।
7 ସିଟର ହେଲା ଟିକେ କମ୍ ପ୍ରାଇସ୍, ଆମର 8 ସିଟର ଗାଡ଼ି ସବୁ। ଏ ରହିବ ବି 8 ସିଟର ରହିବ, 2015ର ଫାଷ୍ଟ ଓନର ଗାଡ଼ି। ଅନ୍ କ୍ୟାସ୍ ଗାଡ଼ି ସବୁ। ଆଉ ଇଏ ପ୍ରାଇସ୍ ରହିବ ଆମର ଆସ୍କିଂ ଅଛି 7,80,000 ଟଙ୍କା। ଆସିଲେ ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦିଆଯିବ ପ୍ରାଇସ୍।
ଏ ଡିପି କେତେ ଲାଗିବ?
ଡିପି ଏଇଥିରେ ସେଇ 2 ଲକ୍ଷ ଭଳିଆ ଦେଲେ ହେଇଯିବ, 1.5ରୁ 2 ଦେଲେ ହେଇଯିବ।
ଏ 8-9 ହଜାର ଲାଗିବ ସର୍ଭିସିଂ କଷ୍ଟ?
ନା, ଏତେ ନାହିଁ, ସେ 5,500 6,000 ଭିତରେ।
ବାହାର ହେଇଯିବ ନା?
ହଁ, ବାହାର ହେଇଯାଉଛି।
ତାର କହ ନା ଭାଇ, ମୁଁ କମର୍ସିଆଲ କରି ଚଲେଇବି, ହ୍ୱାଇଟ୍ କଲର୍ ବି ଅଛି।
ହଁ।
ଇଏ କେବେକାର?
ଇଏ 2016ର।
16ର।
16ର ଗାଡ଼ି ଅଛି। ଇଏ ଅଛି ଜି ମଡ଼େଲ, 2016ର। ଇଏ ଫାଷ୍ଟ ଓନର ବି, ସବୁ ଅନ୍ କ୍ୟାସ୍ ଗାଡ଼ି ଆମର ହେଲା। ଆଉ ଗାଡ଼ି ରନିଂ ଅଛି, ଏଇଟା ଅଛି 67,000 ପାଖାପାଖି ସମଥିଙ୍ଗ ଚାଲିଛି।
ଚାଲିଛି? ଇଏ ରେଟ୍ କେତେ ଅଛି 16ଟା?
ଇଏ 16ର ଗାଡ଼ି ଅଛି ଆମର, ରେଟ୍ ଅଛି ୟାର 8,40,000 ଟଙ୍କା।
8.40?
8.40 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ଦିଆଯିବ।
ପାଖାପାଖି ସେମ୍ ଫଣ୍ଡିଂ ହେବ ନା?
ହଁ।
ଆଉ କାମ କିଛି ନାହିଁ ତ?
କାମ ନାହିଁ, ଗାଡ଼ି ସବୁ ଇଣ୍ଟାକ୍ଟ କଣ୍ଡିସନ୍ ଅଛି, କୌଣସି ଗାଡ଼ି କିଛି ଗାଡ଼ି କାମ ନାହିଁ ଆମର।
ଗ୍ୟାରେଜରେ ଆଉ ବିଲ୍ ଆସିବ ନା ତ ହେଭି ବିଲ୍?
କିଛି heavy bill, total zero bill ଆସିବ ଆମର।
ଜିରୋ ବିଲ୍ ଅଛି।
ବିଲ୍ ହିଁ ଚାନ୍ସ ନାହିଁ।
ଏଠି ଆପଣଙ୍କ ରେନଲ୍ଟ ଟ୍ରାଇବର ଅଛି, 7 ସିଟର, RXT ନା କ'ଣ ଅଛି ଏଇଟା?
ଇଏ RXZ optional.
RXZ।
ଏଥିରେ ବି ମିନି ଫ୍ରିଜ୍ ବି ଅଛି ଗାଡ଼ି ଭିତରେ।
ମିନି ଫ୍ରିଜ୍ ଅଛି?
ହଁ।
କୋକା କୋଲା ପୁରା।
କୋକା କୋଲା କ'ଣ ସବୁ ବସିପାରିବ।
ଗାଡ଼ି କୋଉ ଇୟର?
2020ର ଗାଡ଼ି ଅଛି, 28,000 କିଲୋମିଟର ଚାଲିଛି, ସର୍ଭିସ୍ ହିଷ୍ଟ୍ରି କ୍ଲିନ୍, ପୁରା neat and clean, on cash ଗାଡ଼ି ଅଛି। ଆଉ ଏଥିରେ ବି ୱାରେଣ୍ଟି ଅଛି ଗାଡ଼ି ଉପରେ।
ୱାରେଣ୍ଟି ଅଛି।
No doubt.
ଇଏ ରେଟ୍ କେତେ ଅଛି?
ଏଇଟା ଆମର ଆସ୍କିଂ ରଖାହେଇଛି 6,20,000 ଟଙ୍କା। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ପ୍ରାଇସ୍ ଦିଆଯିବ ଆଉ।
6.20, କେତେ ଲକ୍ଷେ 20 ଖଣ୍ଡେ ଲାଗିବ?
ହଁ, ସେ ଲକ୍ଷେ 20 ଭଳିଆ। ଆଉ ଗାଡ଼ି ସବୁ ଗାଡ଼ି ଷ୍ଟେପିନ୍ ଅନୟୁଜ୍। ଆମେ ଯେତେ ଗାଡ଼ି ଦେଖିବା ହେଲେ କୌଣସି ଗାଡ଼ି ଷ୍ଟେପିନ୍ ୟୁଜ୍ ହେଇନି।
ଇଏ 17 ଆସିବ ମାଇଲେଜ?
ହଁ, 17-18 ଭଳିଆ ଆସୁଛି।
1000 CC ଗାଡ଼ି ଆଉ।
ହଁ।
ତା ପାଖରେ ଟୟୋଟାର ଗୋଟେ ବଢ଼ିଆ କଲର୍ରେ ଦେଖିପାରୁଥିବେ ଗ୍ଲାଞ୍ଜା ଅଛି। ଗ୍ଲାଞ୍ଜା VS କ'ଣ ଅଛି?
VS ନାହିଁ, ସବୁ ଟପ୍ ମଡ଼େଲ ଗାଡ଼ି ବା ଆମର।
ସବୁ ଟପ୍?
ସବୁ ଟପ୍ ମଡ଼େଲ ଗାଡ଼ି। ଗ୍ଲାଞ୍ଜା ଭି ମଡ଼େଲ, 2020ର।
20ର।
ଆଉ ଗାଡ଼ି ରନିଂ ଅଛି ସେଇ 55,000 ପାଖାପାଖି ରନିଂ ସମଥିଙ୍ଗ ଅଛି। ଭି ମଡ଼େଲ। ଆଉ ଗାଡ଼ିର ବ୍ୟାକ୍ କ୍ୟାମେରା ସବୁ ତ ଟପ୍ ମଡ଼େଲ, ସବୁ ତ ପୁସ୍ ବଟନ୍ ସବୁ ଅଛି ଏଥିରେ। ପ୍ରାଇସ୍ ଗାଡ଼ିର ରହିବ ଆମର, ଏଇଟା ଫାଇନାଲ୍ ପ୍ରାଇସ୍ କରିଦେବା। ଫାଇନାଲ୍ ପ୍ରାଇସ୍ ରହିବ ଏଇଟା ଆମର 5,20,000 ଟଙ୍କା।
5.20?
5.20।
20ର?
20ର।
ଏ ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ମାଇଲେଜ 17 ଖଣ୍ଡେ ଆସୁଛି?
ମାଇଲେଜ 20 ଭଳିଆ ଆସିବ।
ବାଲେନୋ ତ ସେୟା ସବୁ ସେୟା।
ଟୟୋଟା ଗାଡ଼ି ସବୁ ଆମେ ଦେଖିଲେ ଟୟୋଟା ଗାଡ଼ି।
ଗାଡ଼ି ଅଛି। ଆଉ ଆପଣ ତା ପାଖରେ ଡିଜାୟାର ହ୍ୱାଇଟ୍ କଲର୍ କେବେକାର ଅଛି ଏଇଟା?
ମାରୁତି ଡିଜାୟାର 2021ର ଗାଡ଼ି ଅଛି। VXI। ଆଉ ହ୍ୱାଇଟ୍ କଲର୍ ଅଛି। ଗାଡ଼ି ଚାଲିଛି 58,000 କିଲୋମିଟର। 2021ର ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ଆମର ଅଛି, ଏଇଟା ଫାଇନାଲ୍ ପ୍ରାଇସ୍ କରିଦେଉଛୁ ସବୁ।
ହଁ, ଛୋଟ ଗାଡ଼ି।
ପ୍ରାଇସ୍ ଅଛି ଆମର, ଏଇଟା ରହିଯିବ 6,10,000 ଟଙ୍କାରେ ପୁରା ଫାଇନାଲ୍ ପ୍ରାଇସ୍ ଏଇଟା ଅଛି। ଏ ଗାଡ଼ି ସବୁ ଆମର ଅନକ୍ୟାସ୍ ଗାଡ଼ି। ଆପଣଙ୍କୁ ଯଦି ଟିକେ ପ୍ରାଇସ୍ ଆଗ ପଛ ଲାଗୁଥିବ, ଗାଡ଼ି ଉପରେ ପେପର ଡକ୍ୟୁମେଣ୍ଟ ସବୁ ପୁରା କ୍ଲିୟର ରହିବ। ଆଉ ଗାଡ଼ି ବି ଗ୍ୟାରେଜ ଯିବାର ଖୁସି ନାହିଁ, ଆପଣ ଟ୍ରାଏଲ୍ କଲେ ଗାଡ଼ି ଜାଣିପାରିବେ।
1.5 ଲକ୍ଷ ଡିପି ଲାଗିବ ନା କେତେ ଲାଗିବ?
ହଁ, 1.5 ମିନିଟ୍ ବି ଲାଗିବ, ଗାଡ଼ି ଆରାମସେ ଫାଇନାନ୍ସ ବି ହେଇଯିବ।
ମାନୁଆଲ ଅଛି ନା?
ମାନୁଆଲ।
VXI?
VXI।
ନେଇକି ଡାଇରେକ୍ଟ ଭଡ଼ା କରିବି, ଇନକମ୍ କରିପାରିବେ।
ନିଶ୍ଚିତ।
ଆଉ କହିବା ଦୂର ଲୋକଙ୍କର ଫାଇନାନ୍ସ କେତେ ସମୟ ଲାଗୁଛି?
ଦୂର ଲୋକ ସେଇ ମ୍ୟାକ୍ସିମମ୍ 7 ୱାର୍କିଂ ଡେଜ୍ ଭିତରେ ଫାଇନାନ୍ସ, ସମସ୍ତଙ୍କର ମ୍ୟାକ୍ସିମମ୍ 7।
ହେଇଯିବ।
ଆଉ ହଁ, ଆଉ ପାଖ ଲୋକ ହେଲେ ଆମର ସେଇ ଯଦି ସିବିଲ୍ ଭଲ ଅଛି, ଆମର ପ୍ରି ଆପ୍ରୁଭାଲ୍ ବାହାରି ପଡ଼ିଲେ ବି ସେଇ ଘଣ୍ଟେ 2 ଘଣ୍ଟା ହେଇଯାଉଛି ଫାଇନାନ୍ସ। ଅତି ଯଦି ଭଲ ଅଛି, ଗୋଟେ ଦିନ ଭଲ ଖରାପ ହେଲେ ବି ସେ ଗୋଟେ 2 ଦିନ ଭିତରେ ହେଇଯାଉଛି। ଦୂର ଫାଇନାନ୍ସ ହେଲେ ଟିକେ ସପ୍ତାହ ୱାନ୍ ୱିକ୍ ଟାଇମ୍ ନେଇଯାଉଛି ଆଉ, କିନ୍ତୁ ଫାଇନାନ୍ସ କରିକି ଦିଆଯିବ।
ସୁଇଫ୍ଟ ରେଡ୍ କଲର୍ଟା କେବେକାର?
ଏ ସୁଇଫ୍ଟ ଅଛି ରେଡ୍ କଲର୍ 2020ର। ଇଏ VXI option, alloy ସବୁ ଲାଗି ଅଛି। ଇଏ ବି ଇଣ୍ଟାକ୍ଟ କଣ୍ଡିସନ୍ ଗାଡ଼ି ଅଛି, 42-43 ହଜାର କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି। ରେଡ୍ କଲର୍ ଯାହାଙ୍କୁ ଦରକାର ଥିଲା, ରେଡ୍ କଲର୍ରେ ରେଡ୍ ବିୟୁଟି ମିଳିଯିବ। ଇଏ ବି ଷ୍ଟେପିନ୍ ଅନୟୁଜ୍ଡ ଅଛି ଗାଡ଼ି। ସବୁ ଗାଡ଼ିର ଷ୍ଟେପିନ୍ ଅନୟୁଜ୍ଡ ଅଛି, ଭଲ ଗାଡ଼ି ସବୁ ଅଛି।
ରେଟ୍ କେତେ ଅଛି?
ୟା ରେଟ୍ ଅଛି ଫାଇନାଲ୍ 5 ଲକ୍ଷ ଟଙ୍କା। ଫାଇନାଲ୍ ଦେଲେ ଗାଡ଼ି ଛାଡ଼ି ଦିଆଯିବ।
5 ଲକ୍ଷ ଟଙ୍କା, 20ର?
ଆପଣ ଆସିଲେ ନେଇକି ଯିବେ ଆରାମସେ।
20ର?
2020ର।
ଇଏ ଆମର 5 ବର୍ଷ ବି ହେବ ଫାଇନାନ୍ସ?
ଆରାମସେ।
ସବୁ 1.5 ଲକ୍ଷ, 1,80,000 ଦେଲେ 5-6 ଲକ୍ଷ ଗାଡ଼ି ସବୁ ଫାଇନାନ୍ସ ହେଇଯିବ।
ସବୁ ଭାଇ।
ଆଉ ଆମର କହିବା ଭାଇ, ଫାଇନାନ୍ସ ପ୍ରୋସେସ୍ ହେଇଯିବ 3 ଦିନ ନା କେତେ ଦିନ ଲାଗୁଛି?
ସେ 3ରୁ 4 ଦିନ ଲାଗିବ ଫାଇନାନ୍ସ।
ଲୋକାଲ ଲୋକଙ୍କର କେତେ, ଗୋଟେ ଦିନ ହେଉଛି?
ଲୋକାଲ ସେ ଗୋଟେରୁ 2 ଦିନ ଭିତରେ।
ଗୋଟେ 2 ଦିନ ଭିତରେ। ତା ପାଖରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ୱାଗନର ଅଛି, କମର୍ସିଆଲ ନମ୍ବର। ଇଏ କେବେକାର ଅଛି?
ଯାହାର ଭଡ଼ା ପାଇଁ ଓଲା, ଉବର କି ରାପିଡ଼ୋ, ମାନେ ଓଲା, ଉବର କି ଯିଏ ଯୋଉଥିରେ ଟ୍ୟାକ୍ସି ଚଲାଇବା ପାଇଁ।
ଡାଇରେକ୍ଟ ନେବେ, ଲଗେଇବେ।
ଡାଇରେକ୍ଟ ନେଲେ ଲଗେଇବେ, କମର୍ସିଆଲ ନମ୍ବର ଅଛି। ଆଉ ପ୍ରାଇଭେଟ୍ ନମ୍ବର କହିଲେ ଆମେ କରିକି ଦେଇଦେବୁ। କିଛି ଅସୁବିଧା ନାହିଁ। ଆମ ସବୁ ଗାଡ଼ି ଅନକ୍ୟାସ୍ ଗାଡ଼ି। ଗାଡ଼ିଟା ଏବେ ରିସେଣ୍ଟ ଆସିଛି, 2022 ଲାଷ୍ଟ, 23 ଫାଷ୍ଟ ଗାଡ଼ି। ଗାଡ଼ି ଚାଲିଛି 22-23 ହଜାର କିଲୋମିଟର ଚାଲିଛି ରନିଂ ମାତ୍ର ଗାଡ଼ିରେ। ନ୍ୟୁ ଗାଡ଼ିର ସ୍ମେଲ୍ ବି ଯାଇନି। ଆଉ ଆପଣ ଓଲା, ଉବର ଯେମିତି ଯୋଉ ଲଗେଇକି ଗାଡ଼ି ଚଲେଇ ପାରିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖା ହେଇଛି 5,50,000। ZXI ଅଛି ଏଇଟା।
ଏ 1200 ନା 1000?
1200 ନା।
1200।
ZXIଟା ଅଛି, ୱାଗନର ZXI। 5.5 ରଖା ହେଇଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ପ୍ରାଇସ୍ ଫାଇନାଲ୍ କରିବା।
କେତେ ଫଣ୍ଡିଂ ହେବ?
ଇଏ ଫଣ୍ଡିଂ ହେଇଯିବ, ସେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ସୁଇଫ୍ଟ ଇଞ୍ଜିନ୍ ନା?
ସୁଇଫ୍ଟ ଇଞ୍ଜିନ୍।
ଆଉ ଡାଇରେକ୍ଟ ମାନେ ଫିଟନେସ୍ ହରିଆ ସବୁ ଅଛି?
ସବୁ କରିକି ଦିଆଯିବ, ପ୍ରାଇଭେଟ୍ କରିକି ଦିଆଯିବ କହିଲେ ସେ ଯୋଜନା ନାହିଁ।
ତା ପାଖରେ ଆମର ଟାଟାର ଅଲ୍ଟ୍ରୋଜ ଗାଡ଼ି।
2021ର ଟାଟା ଅଲ୍ଟ୍ରୋଜ, ଫାଷ୍ଟ ଓନର ଗାଡ଼ି ସବୁ। 42,000, 43,000 ଗାଡ଼ି ରନିଂ ଅଛି, ରେଡ୍ କଲର୍ରେ ରହିବ। ପେଟ୍ରୋଲ। ଆଉ ୟାର ପ୍ରାଇସ୍ ରହିବ, ଫାଇନାଲ୍ କରିଦେଉଛି ପ୍ରାଇସ୍ଟା। ଫାଇନାଲ୍ ପ୍ରାଇସ୍ ୟାର ରହିବ 4,85,000 ଟଙ୍କାରେ ଫାଇନାଲ୍ ଦିଆଯିବ, 2021ର ଟାଟା ଅଲ୍ଟ୍ରୋଜ।
23ର?
21ର।
21ର।
ଟାଟା ଅଲ୍ଟ୍ରୋଜ।
କେତେ ଗଡ଼ିଥିଲା?
ଗାଡ଼ି ଗଡ଼ିଛି 43,000 ସମଥିଙ୍ଗ ଗଡ଼ିଛି।
କେତେ ଲାଗିବ? ଲକ୍ଷେ ଟଙ୍କା ଡିପି ଲାଗିବ?
ଲକ୍ଷେ ଟଙ୍କା ଲାଗିବ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଟୟୋଟା ଇଟିଓସ୍ ଲିଭା ଅଛି, petrol.
Petrol, 2018 VX top model. Etios Liva. Toyota ମାନେ ଗାଡ଼ିର ବ୍ରାଣ୍ଡିଂ ତ ଅଲଗା ଟାଇପ୍ର ଆସିବ। ଟୟୋଟା ଲିଭା ଇଟିଓସ୍ 2018 ଡୁଆଲ୍ ଟୋନ୍ ମଡ଼େଲଟା ରହିବ। ଆଉ ଏହାର ପ୍ରାଇସ୍ ବି ଫାଇନାଲ୍ କରିଦେଉଛି, 3,70,000 ଟଙ୍କାରେ ଗାଡ଼ି ଫାଇନାଲ୍ ପ୍ରାଇସ୍।
370, single owner.
Single owner, 2018 top model VX।
Mileage କେତେ ହେଉଛି?
ମାଇଲେଜ ସେ 20 ଭଳିଆ ଆସିବ, ପେଟ୍ରୋଲ।
କଟକ ନମ୍ବର ଅଛି।
ହଁ।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ସେ ଲକ୍ଷେ ଟଙ୍କା, 70-80 ହଜାର ଟଙ୍କା ବି ହେଇଯିବ ଆରାମ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ୟୁଏସ୍ ଅଟୋ ଡିଲ୍ରେ?
ଆଉ ଗୋଟେ ଆସିବାର ଅଛି ଆମର ଏକ୍ସେଣ୍ଟ ଆସିବ, 2017ର ନ୍ୟୁ ମଡ଼େଲ୍ ଏକ୍ସେଣ୍ଟ ଆସିବ। ଡିଜେଲରେ, ସେଇ 3 ଲକ୍ଷ ଭିତରେ ରହିବ ସେଟା।
ବାଲେନୋ i20?
Baleno i20 ନାହିଁ, ଆସିବ ରିଚ୍ ଆସୁଛି ଗୋଟେ, ପହଞ୍ଚିଯିବ। ସେ ଲକ୍ଷେ 20 ସେଇ ଭିତରେ ରହିବ।
Diesel rich?
Diesel rich ଲକ୍ଷେ 20 ଭିତରେ, ମେ ବି ଲକ୍ଷେ ହେଇପାରେ, ଲକ୍ଷେ 20 ବି ହେଇପାରେ, 10 ବି ହେଇପାରେ, ସେଇ ଭିତରେ ହିଁ ରହିବ।
ଆଉ ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ଆସିବେ, ଭୁବନେଶ୍ୱରରୁ ଆସୁଛନ୍ତି ହାଇଟେକ୍ ଆଡ଼ୁ, ତ ହାଇଟେକ୍ରୁ ଆସିଲା ପରେ ଆମର କେଶୁରା ଛକ, କେଶୁରା ଛକରୁ 2 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ ଦେଖିବାକୁ ପଡ଼ିବ ୟୁଏସ୍ ଅଟୋ ଡିଲ୍, ଚାୟବାଲା ବାବୁ ପାଖରେ ପଡ଼ିବ। ଯଦି ପୁରୀ ଆଡ଼େ ଆସୁଛନ୍ତି, ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକରୁ ଆପଣ ସିଧା ଆସିବେ 2 କିଲୋମିଟର, ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ ଡିଲ୍।
ଭାଇକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଆମର ଅଫର୍ କ'ଣ ଆଗକୁ ବି ଲାଗିବ, ଆମର ଉତ୍ତମ ଭାଇଙ୍କୁ ଫୋନ୍ କରିକି ସବୁ ଜିନିଷ ବି ବୁଝିପାରିବେ। ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଉତ୍ତମ ଭାଇ ଆଉ ମୁଁ ରହିଲି ୟୁଏସ୍ ଅଟୋ ଡିଲ୍ ବାଇପାସ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।